ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ ଅଛି, "Who was the first Governor General of India?" ଅଛି, ହେଲା। ମାନେ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର, ସେଇଟା ପଚାରିଛି। ତ ଅପସନ୍ ଆଡ଼କୁ ଯିବା, ହେଲା। ତ ଫାର୍ଷ୍ଟ ହେଉଛି ଲର୍ଡ଼ କ୍ୟାନିଂ। ତ ଲର୍ଡ଼ କ୍ୟାନିଂ ଜାଣି ରଖନ୍ତୁ, ଇଏ ଥିଲେ ଫାର୍ଷ୍ଟ ଭାଇସରୟ ଇଣ୍ଡିଆର, ହେଲା। ଫାର୍ଷ୍ଟ ଭାଇସରୟ ଯଦି ପଚାରେ, ତାହେଲେ କରିବେ ଲର୍ଡ଼ କ୍ୟାନିଂ। ଇଏ ହେଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ଭାଇସରୟ। ଆଉ 1858ରେ, ହେଲା, ଏଇଟା ବି ପଚାରେ, 1858ରେ ଯେଉଁ ଆମର ସିପୋଇ ମ୍ୟୁଟିନି ହୋଇଥିଲା, ହେଲା, ତାପରେ କ'ଣ ହୋଇଥିଲା? Government of India Act 1858 ଆସିଥିଲା, ହେଲା। ତ ଏହା ଫଳରେ ଲର୍ଡ଼ କ୍ୟାନିଂ କ'ଣ ହେଇଥିଲେ? First Viceroy of India. ମାନେ ଫାର୍ଷ୍ଟ ଭାଇସରୟ ମାନେ କ'ଣ? ଏଇ ଗଭର୍ଣ୍ଣର ଜେନେରାଲ ପୋଷ୍ଟକୁ ଚେଞ୍ଜ କରିକି ଭାଇସରୟ କରାହେଲା, ହେଲା। ମାନେ ଗଭର୍ଣ୍ଣର ଜେନେରାଲ ଆଗରୁ ଥିଲେ, ତ ଲର୍ଡ଼ କ୍ୟାନିଂଙ୍କ ଠାରୁ ଭାଇସରୟ ପୋଜିସନ୍ ଷ୍ଟାର୍ଟ ହେଲା। ଲର୍ଡ଼ କ୍ୟାନିଂ, ସରି, ଲର୍ଡ଼ କର୍ଣ୍ଣୱାଲିସଙ୍କ ବିଷୟରେ ଯଦି କହିବା, ଇଏ କ'ଣ କରିଥିଲେ? ପରମାନେଣ୍ଟ ସେଟଲମେଣ୍ଟ, ହେଲା। ପରମାନେଣ୍ଟ ସେଟଲମେଣ୍ଟ ପାଇଁ ଆମେ ଏହାକୁ ଜାଣିଥାଉ, ହେଲା, ଏହାକୁ ପରମାନେଣ୍ଟ ସେଟଲମେଣ୍ଟ, ହେଲା। ତ ପରମାନେଣ୍ଟ ସେଟଲମେଣ୍ଟ କେବେ ହେଇଥିଲା? 1793ରେ, 1793ରେ। ଏଇଟା ବି ପଚାରେ, ହେଲା। ପରମାନେଣ୍ଟ ସେଟଲମେଣ୍ଟ କେବେ ହେଇଥିଲା ନା 1793 ବା 1793। ନେକ୍ସଟ ଅଛି ୱାରେନ୍ ହେଷ୍ଟିଂ। ମାନେ ୱାରେନ୍ ହେଷ୍ଟିଂ ଇଏ କ'ଣ ଥିଲେ? First Governor General of Bengal ଥିଲେ। ଏଇଟା ମନେ ରଖିବେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ତ ଆଜି ଆମେ ସବୁ କନଫ୍ୟୁଜକୁ ଦୂର କରିଦେବା, ହେଲା। ତ ଫାଷ୍ଟ ଗଭର୍ଣ୍ଣର ଯଦି ବେଙ୍ଗଲର ପଚାରେ, ହେଲା, ଗଭର୍ଣ୍ଣର ଯଦି ବେଙ୍ଗଲର ପଚାରେ, ତାହେଲେ କରିବେ ଲର୍ଡ଼ ୱାରେନ୍ ହେଷ୍ଟିଂ। ଆଉ ରେଗୁଲେଟିଂ ଆକ୍ଟ 1773 ଫଳରେ ଇଏ ହୋଇଥିଲେ ଇଣ୍ଡିଆର ଫାଷ୍ଟ, ସରି, ଇଣ୍ଡିଆର ନୁହଁ, ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ବା ଗଭର୍ଣ୍ଣର ଜେନେରାଲ ତ ନୁହଁ, Governor Bengal of first Governor of Bengal, ହେଲା, କିଏ? ୱାରେନ୍ ହେଷ୍ଟିଂ। ଆଉ ଲର୍ଡ଼ ୱିଲିୟମ ବେଣ୍ଟିଂ, ଏଇଟା ହେଇଯିବ ଆପଣମାନଙ୍କ ଆନ୍ସର, ହେଲା। ୱିଲିୟମ ବେଣ୍ଟିଂ ହେଉଛନ୍ତି first Governor General of India। ଆଉ ଏହାକୁ ଆମେ କାହିଁକି ମନେ ରଖିଥାଉ? ସତୀ ସିଷ୍ଟମ ଯେଉଁ ଥିଲା, ହେଲା, କିୱାର୍ଡ଼ ମାନଙ୍କୁ ମନେ ରଖୁଥିବେ, ହେଲା। ସତୀ ସିଷ୍ଟମ ଇଣ୍ଡିଆରେ ଏବୋଲିଶ ହେଇଥିଲା 1829ରେ। ତ ଲର୍ଡ଼ ୱିଲିୟମ ବେଣ୍ଟିଂ ହିଁ ସେ ସମୟରେ ଗଭର୍ଣ୍ଣର ଜେନେରାଲ ଥିଲେ କିମ୍ବା ସେ କରିଥିଲେ, ହେଲା। ଆଉ କ'ଣ? ଇଂଲିଶ ଏଜୁକେସନ୍। ଦେଖନ୍ତୁ, ଇଂଲିଶ ଏଜୁକେସନ୍ ତ କିଏ ଆଣିଥିଲେ? ଲର୍ଡ଼ ମାକଲେ, ହେଲା। ଲର୍ଡ଼ ମାକଲେ ଆଣିଥିଲେ। ତ କ'ଣ ହେଇଥିଲା ସେତିକି ବେଳେ? ଆମ ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ ଗଭର୍ଣ୍ଣର ଜେନେରାଲ, ତ ଇଏ ବି ତାକୁ ସପୋର୍ଟ କରିଥିଲେ। ତ ଇଂଲିଶ ଏଜୁକେସନ୍ କେବେ ଆସିଥିଲା? 1835ରେ। ସତୀ ସିଷ୍ଟମ କେବେ ଏବୋଲିଶ ହେଇଥିଲା? ଡେଟ୍ ବି ପଡ଼ିଯାଏ, ହେଲା, ଡେଟ୍ ବି ମନେ ରଖିବେ, 1829ରେ। ତ ଲର୍ଡ଼ କ୍ୟାନିଂ ଦେଖିଲା first Viceroy of India ଆଇନ ବଳରେ, ହେଲା, ବା Government of India Act 1858। ତାପରେ ଦେଖିଲା ଲର୍ଡ଼ କର୍ଣ୍ଣୱାଲିସ୍, ଯିଏକି ପରମାନେଣ୍ଟ ସେଟଲମେଣ୍ଟ ସହ ଜଡ଼ିତ, 1793ରେ ହୋଇଥିଲା। ଆଉ ୱାରେନ୍ ହେଷ୍ଟିଂ ଯିଏକି first Governor of Bengal, 1773 Regulating Act ବଳରେ ଇଏ ହେଇଥିଲେ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ଆଉ ଆମର ଯେଉଁ କ୍ୱେଶ୍ଚିନ୍ରେ ଅଛି first Governor General of India, ସେ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିଂ। ସତୀ ସିଷ୍ଟମ ହେଲା କିମ୍ବା ଇଂଲିଶ ଏଜୁକେସନ୍ ଇନ୍ ଇଣ୍ଡିଆ ହେଇଗଲା, ତ ସେଇଟା ଲର୍ଡ଼ ୱିଲିୟମ ବେଣ୍ଟିଂ ସହ ରିଲେଟେଡ୍। ନେକ୍ସଟକୁ ଯିବା। ବ୍ୟାଟଲ୍ ଅଫ୍ ପ୍ଲାସି ବା ପଲାସି, ଓଡ଼ିଆରେ ପଲାସି କହିଥାଉ, ହେଲା। ଏଇଟା କେବେ ହୋଇଥିଲା ପଚାରିଛି। କେବେ ହୋଇଥିଲା କୁହନ୍ତୁ ଆପଣମାନେ, କାହା କାହା ମଧ୍ୟରେ ହେଇଥିଲା? ଏହା ହୋଇଥିଲା କ୍ଲାଇଭ୍, ହେଲା, ରବର୍ଟ କ୍ଲାଇଭ୍ ଆଉ କାହା ମଧ୍ୟରେ? ରବର୍ଟ କ୍ଲାଇଭ୍ ଆଉ ସିରାଜୁଦ୍ଦୌଲା, ହେଲା। ଦେଖନ୍ତୁ, ସୁଜା ଉଦୌଲା ନୁହେଁ, ସିରାଜ ଉଦୌଲା, ହେଲା, ମନେ ରଖିବେ। ସୁଜା ଉଦୌଲା ବେଳେ ବେଳେ କନଫ୍ୟୁଜ ହୁଅନ୍ତି। ତ ସୁଜା ଉଦୌଲା ଯେଉଁ ଥିଲେ, ସେ ଅୱଧର ମାନେ ଗୋଟେ କିଙ୍ଗ ଥିଲେ, ସେ ମାନେ ବେଙ୍ଗଲର ନୁହଁ। ସିରାଜ ଉଦୌଲା ଆଉ କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭଙ୍କ ମଧ୍ୟରେ ହୋଇଥିଲା। ଏଇଟା କ୍ଲାଇଭ୍ କରିଦେବି ଟିକେ।
କ'ଣ ହେଇଥିଲା? ଫାଷ୍ଟ ନୁହଁ, ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା, ହେଲା। ତ କେବେ ଅପସନ୍ ମାନେ କ୍ୱେଶ୍ଚିନ୍ କ'ଣ ପଚାରେ? Which year, year ବି ଜାଣିବାକୁ ହେବ। ତ ଇୟର୍ ହେଇଯିବ 1757 ବା 1757ରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା। ଆଉ ବ୍ୟାଟଲ୍ ଅଫ୍ ବକ୍ସାରଟା ବି ମନେ ରଖିବେ, 1764ରେ, ବ୍ୟାଟଲ୍ ଅଫ୍ ବକ୍ସାର 1764ରେ। ତାହେଲେ 1857ରେ ବି ଗୋଟେ ହେଇଥିଲା କ'ଣ? ସିପୋଇ ମ୍ୟୁଟିନି, ସିପୋଇ ମ୍ୟୁଟିନି ହେଲା। ମାନେ ଏହାପରେ ହିଁ Government of India Act 1858 ଆସିଥିଲା। ତାପରେ ଭାଇସରୟ ପୋଜିସନ୍ ଆସିଥିଲା, ଆମେ ଆଗରୁ ଦେଖିଛେ, ହେଲା। ସିପୋଇ ମ୍ୟୁଟିନି ଲେଖିଦେବେ ଏଇଟା, ଓଡ଼ିଆରେ ଯଦି କହିବା ସିପାହୀ ବିଦ୍ରୋହ। ତ ଏଇଟା ହୋଇଥିଲା 1857ରେ। ତ ଏହାପରେ କ'ଣ ହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସେ, 1857 ପରେ ବ୍ରିଟିଶ ମାନେ ବ୍ରିଟିଶର୍ସ କ'ଣ କଲେ? ଇଣ୍ଡିଆର ଯେଉଁ କ'ଣ ଅଛି, ଆଇନ ଅଛି, ମାନେ କଣ୍ଟ୍ରୋଲ କରିବାର ଯେଉଁ କ୍ଷମତାଟା ସେ ତାଙ୍କ ହାତକୁ ଡାଇରେକ୍ଟ ନେଇଯାଇଥିଲେ, ହେଲା, ବ୍ରିଟିଶ କ୍ରାଉନକୁ ଚାଲି ଯାଇଥିଲା। ତ ଏହା ବି ମନେ ରଖିବେ। ଏବେ ବ୍ୟାଟଲ୍ ଅଫ୍ ପ୍ଲାସି 1757ରେ ହୋଇଥିଲା, ହେଲା। କାହା କାହା ମଧ୍ୟରେ? ରବର୍ଟ କ୍ଲାଇଭ ଓ ସିରାଜ ଉଦୌଲା। ହ୍ୟାଣ୍ଡ ରାଇଟିଂ ଟିକେ ଆଡ଼ଜଷ୍ଟ କରିଦେବେ, ହେଲା। ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, ମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ପାଇଁ ଆପଣଙ୍କୁ ଜଷ୍ଟ ମାନେ ଗୋଟେ ସେକେଣ୍ଡ ଲାଗିବ। ତ ନିହାତି ଭାବେ ଭିଡ଼ିଓକୁ ଗୋଟିଏ ଆପଣମାନେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 3 ଅଛି, Who are the founder of Mughal Empire? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବା କଥା, ହେଲା। ମୁଗଲ ଏମ୍ପାୟାର ଥିଲା, ହେଲା, ଇଣ୍ଡିଆରେ, ମିଡ଼ିଏଭାଲ ଇଣ୍ଡିଆରେ, ହେଲା। ତ କିଏ ଥିଲେ ତାର ଫାଉଣ୍ଡର? ଅପସନ୍ ରହିଛି ହୁମାୟୁନ, ବାବର, ଶେର ଶାହା ସୁରି, ଅକବର। କେଉଁଟା ହେବ ଆନ୍ସର୍? ବାବର ହେଇଯିବ ଆନ୍ସର୍, ହେଲା। କେବେ କରିଥିଲେ ବି ମନେ ରଖନ୍ତୁ, 1500 କେବେ? 1526ରେ, ହେଲା। 1526ରେ ବାବର କରିଥିଲେ ମୁଗଲ ଏମ୍ପାୟାରର କ'ଣ ଆରମ୍ଭ। ତ କାହାକୁ ହରେଇକି ସେ? ଇବ୍ରାହିମ ଲୋଧି, ହେଲା। ଫାଷ୍ଟ ବ୍ୟାଟଲ ଅଫ ପାନିପତରେ ଇବ୍ରାହିମ ଲୋଧିକୁ ପରାସ୍ତ କରି ମୁଗଲ ଏମ୍ପାୟାର ଆରମ୍ଭ କରିଥିଲେ ଇଣ୍ଡିଆରେ। ବାବରଙ୍କ ପରେ ହେଲେ ହୁମାୟୁନ, ହୁମାୟୁନଙ୍କ ପରେ ଆକବର, ଏମିତି ମାନେ ତାଙ୍କର ଚାଲିଲା, ହେଲା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 4କୁ। ତ ସେଇଟା ମନେ ରଖିବେ, ଫାଷ୍ଟ ବ୍ୟାଟଲ ଅଫ ପାନିପତ ବି ମନେ ରଖିବେ, ବାବର ଭର୍ସେସ୍ ଇବ୍ରାହିମ ଲୋଧି, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଅଛି doctrine of lapse. Doctrine of lapse ଯେଉଁ ଥିଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ହେଲା। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଥିଲା, ତାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଅପସନ୍ ଅଛି ଲର୍ଡ କ୍ୟାନିଂ, ଲର୍ଡ ୱେଲସେଲି, ଲର୍ଡ ଡେଲହାଉସି, ଲର୍ଡ ହେଷ୍ଟିଙ୍ଗସ୍ ବା ୱାରେନ୍ ହେଷ୍ଟିଙ୍ଗ। କେଉଁଟା ହେବ ଆନ୍ସର୍? ଦେଖନ୍ତୁ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ତାର ଓଡ଼ିଆ କ'ଣ? ରାଜସତ୍ୱ ଲୋପ ନୀତି। ତ ଏଇଟା ଯଦି ପଚାରେ, ଆପଣମାନେ କରିବେ ଲର୍ଡ ଡେଲହାଉସି, ହେଲା। ଲର୍ଡ ଡେଲହାଉସି। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସର ଇଣ୍ଟ୍ରୋଡକ୍ସନ୍ କିଏ କରିଥିଲେ? ଲର୍ଡ ଡେଲହାଉସି। ତ ଲର୍ଡ ୱେଲସେଲି ବି ମନେ ରଖିବେ, ସବସିଡିଆରୀ ଏଲିଆନ୍ସ, ସବସିଡିଆରୀ ଏଲିଆନ୍ସ, ହେଲା। ସବସିଡିଆରୀ ଏଲିଆନ୍ସ ସହ କିଏ ରିଲେଟେଡ୍? ଲର୍ଡ ୱେଲସେଲି, ହେଲା। ଆଉ ଆମ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ସହ ଲର୍ଡ ଡେଲହାଉସି, ହେଲା। ତ ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ମାନେ ଆସିଥାଏ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଫଳରେ ମାନେ କେଉଁ ରାଜ୍ୟ ଫାଷ୍ଟ କ'ଣ ହେଇଥିଲା? ଫାଷ୍ଟ ଜାଣି ରଖନ୍ତୁ, ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ? ଯେଉଁ ରାଜ୍ୟର ମାନେ ରାଜାଙ୍କ ପୁତ୍ର ନଥିବେ ବା କ'ଣ ଉତ୍ତରାଧିକାରୀ ନଥିବେ, ସେହି ରାଜ୍ୟକୁ ଇଂରେଜମାନେ ତାଙ୍କ ଅଧୀନକୁ ନେଇଯିବେ। ଏହା ଥିଲା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ। ମାନେ କୁହନ୍ତୁ, କେଉଁ ରାଜ୍ୟ ଫାଷ୍ଟ ସେମିତି ମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସର ଶିକାର ହେଇଥିଲା? ତ ମନେ ରଖିବେ ଅବଧ। କ'ଣ ଅବଧ ନା ସତରା? ଏଇଟା ବୋଧେ ସତରା, ସତରା ହେଲା।
ଏଇଟା କରିଦେବେ, ସତରା ଥିଲା ଯାହାକି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଫଳରେ ଫାଷ୍ଟ କ'ଣ ହୋଇଥିଲା, ମାନେ ଏନେକ୍ସଡ ହୋଇଥିଲା ବା ତା ଅଧୀନକୁ ଯାଇଥିଲା ସତରା, ହେଲା। ତାର ନାଁ ମନେ ରଖିବେ ସତରା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 5କୁ। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମନେ ରଖିଲେ ସବସିଡି ସରି କିଏ? ଲର୍ଡ ଡେଲହାଉସି। ଆଉ ସବସିଡିଆରୀ ଆଲିଆନ୍ସ ଲର୍ଡ ୱେଲସେଲି। ନେକ୍ସଟ ଯିବା, ବିଜୟନଗରର କ୍ୟାପିଟାଲ ଗୁଡ଼ା ପଚାରିଛି। ବିଜୟନଗର, what is the capital city of Vijayanagar? ଅପସନରେ ଅଛି ୱାରଙ୍ଗଲ, ବିଜାପୁର, ମଦୁରାଇ, ହାମ୍ପି। ତ ଆନ୍ସର ହେବ ଅପସନ୍ ଡି, ହେଲା। ହାମ୍ପି ହେଉଛି ବିଜୟନଗରର କ'ଣ କ୍ୟାପିଟାଲ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭିଡ଼ିଓକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ହେଲା। Who wrote the book Arthashastra? ଅର୍ଥଶାସ୍ତ୍ର ବୋଲି ଗୋଟେ ବହି ଅଛି, ତାକୁ କିଏ ଲେଖିଛନ୍ତି ପଚାରିଛି। ତ କ'ଣ ହେବ? ଅର୍ଥଶାସ୍ତ୍ରର କିଏ ହେବ ନା ଅର୍ଥଶାସ୍ତ୍ର ଚାଣକ୍ୟ, ଅପସନ୍ ସି। ତ ଚାଣକ୍ୟ କିମ୍ବା କୌଟିଲ୍ୟ ବି ଯଦି ଅପସନରେ ଅଛି, ହେଲା, କୌଟିଲ୍ୟ ବି ଯଦି ଅପସନରେ ଅଛି, ତାହେଲେ କୌଟିଲ୍ୟରେ ଟିକ୍ କରିବେ, କାହିଁକି ନା କୌଟିଲ୍ୟଙ୍କ ଅନ୍ୟ ନାମ ହୋଇଛି ଚାଣକ୍ୟ, ହେଲା। କାଳିଦାସ କ'ଣ ଲେଖିଥିଲେ? କାଳିଦାସଙ୍କ ଲେଖା ମାନେ କ'ଣ? ସେ ବହୁତ ଗୁଡ଼ିଏ ଲେଖିଥିଲେ, ହେଲା। ଅଭିଜ୍ଞାନ ଶକୁନ୍ତଲମ, ରଘୁବଂଶମ, କୁମାର ସମ୍ଭବମ, ମାଲବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ, ଏସବୁ, ହେଲା। ମେଗାସ୍ଥିନିସ୍ଙ୍କ ମାନେ ମନେ ରଖିବେ, ମେଗାସ୍ଥିନିସ୍ କ'ଣ ଇଣ୍ଡିକା ଲେଖିଥିଲେ, ତାଙ୍କ ଫେମସ୍ ବହି ଥିଲା ଇଣ୍ଡିକା, ହେଲା। ତ ଏଇଟା ମାନେ ମନେ ରଖିବେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। The Indus Valley Civilization, Indus Valley Civilization କେବେ ଡିସ୍କଭର ହେଇଥିଲା ପଚାରିଛି। ଅପସନରେ ଅଛି 1935, 1947, 1921, 1905। ତ କୋଉଟା ହେବ ଆନ୍ସର ନା ଅପସନ୍ ନମ୍ବର ସି, 1921ରେ Indus Valley Civilization was discovered. ଆଉ କିଏ ସେଟା କରିଥିଲେ? ଆଉ ସେଟା କରିଥିଲେ ଦୟାରାମ ସାହାଣୀ। ହ୍ୟାଣ୍ଡ ରାଇଟିଂ ଟିକେ ଆଡ଼ଜଷ୍ଟ କରିଦେବେ, ହେଲା, ମାନେ ଲେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ନାଁଟା ନହେଲେ ମୁଁ କହୁଛି, ମନେ ରଖିଦେବେ, ଦୟାରାମ ସାହାଣୀ ଯିଏକି ଆଉ ରାଖାଲ ଦାସ ବାନାର୍ଜୀ, ହେଲା, ଦୁଇ ଜଣ, ଦୟାରାମ ସାହାଣୀ ଆଉ ରାଖାଲ ଦାସ ବାନାର୍ଜୀ, ଯିଏକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଡିସ୍କଭର କରିଥିଲେ। ନେକ୍ସଟ ଯିବା, who was the last ruler of Maurya dynasty? ସେଠାରେ ମାନେ ଲାଷ୍ଟ ରୁଲର ପଚାରିଛି ଏଠାରେ, ମାନେ କ'ଣ ମୌର୍ଯ୍ୟ ଡାଇନେଷ୍ଟିର କିଏ ଲାଷ୍ଟ ଶାସକ ଥିଲେ, ହେଲା। ଫାଷ୍ଟ କିଏ ଥିଲେ ମନେ ରଖନ୍ତୁ, ସରି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ first ruler of Maurya dynasty କିମ୍ବା ଫାଉଣ୍ଡର କହିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ଫାଉଣ୍ଡର। ତ ଅପସନ୍ ତ ଏବେ ପଚାରିଛି ଲାଷ୍ଟ, ଅଶୋକ, ବୃହଦ୍ରଥ, ବିନ୍ଦୁସାର ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କୋଉଟା ହେବ ଆନ୍ସର ନା ଲାଷ୍ଟ ଯେହେତୁ ପଚାରିଛି ସେଇଟା ହେବ ବୃହଦ୍ରଥ। ଆଉ ଅଶୋକ ଥିଲେ 3 ନମ୍ବର, କେତେ? ମୌର୍ଯ୍ୟ ଡାଇନେଷ୍ଟିର 3 ନମ୍ବର ରୁଲର। 2 ନମ୍ବର କିଏ ଥିଲେ? 2 ନମ୍ବର ଥିଲେ ବିନ୍ଦୁସାର, ମନେ ରଖିବେ। ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ, ଆଉ ଲାଷ୍ଟ ଯଦି ପଚାରେ ବୃହଦ୍ରଥ, ବୃହଦ୍ରଥ, ହେଲା। କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା? କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ, ହେଲା, ଓଡ଼ିଆରେ କ'ଣ ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା? 1930, 1947, 1920, 1942। କୋଉଟା ହେବ? ମାନେ ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା କେବେ? 1942। କେବେ? 1942ରେ। ଏଇଟା ବି ମନେ ରଖନ୍ତୁ, 1930ରେ ହେଇଥିଲା କ'ଣ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ, ହେଲା। ସିଭିଲ ଡିସଓବିଡିଏନ୍ସ ମାନେ କ'ଣ? ଆଇନ ଅମାନ୍ୟ, ହେଲା। ଏଇଟା ହେଇଥିଲା 1930ରେ। ଆଉ ଏହା ପରେ ହିଁ କ'ଣ ହେଇଥିଲା? ରାଉଣ୍ଡ ଟେବୁଲ କନଫରେନ୍ସ ମାନେ ହୋଇଥିଲା। ତିନୋଟି ରାଉଣ୍ଡ ଟେବୁଲ କନଫରେନ୍ସ ଆଉ ତିନୋଟି ଯାକ 1930, 31 ଆଉ 32ରେ ଲଗାତାର ହୋଇଥିଲା, ମାନେ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ। 1947ରେ କ'ଣ ହେଇଥିଲା? ଭାରତ ସ୍ୱାଧୀନ ହେଇଥିଲା। Government of, sorry, government of ନୁହଁ, ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଆକ୍ଟ ବଳରେ ଭାରତ ସ୍ୱାଧୀନ ହେଇଥିଲା 1920ରେ। ନନ୍ କୋଅପରେସନ୍ ମୁଭମେଣ୍ଟ ହେଲା ବା ଭାରତ, ସରି, ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା? 1920ରେ, 1920 ଅଗଷ୍ଟ 1 ତାରିଖ ଦିନ। ସେଇଦିନ ବାଲ ଗଙ୍ଗାଧର ତିଲକ କ'ଣ ତାଙ୍କର ଡେଥ୍ ହୋଇଥିଲା ହେଲା। ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ। ଏବେ ପଚାରିଛି କ୍ୱାଇଟ୍ ଇଣ୍ଡିଆ, ତ 1942ରେ ହେବ। ଆଉ କ'ଣ ଏଇଟା କେଉଁ ମାନେ କଂଗ୍ରେସର କେଉଁ ସେସନରେ ଏହାକୁ କ'ଣ କରାହେଲା, ମାନେ ଏପ୍ରୁଭ୍ କରାହେଲା? ତ ମନେ ରଖିବେ, ଏହାର ମୁମ୍ବାଇ ସେସନ୍ ହେଲା, ମୁମ୍ବାଇ। ଆଉ ଗୋଟେ ପଚାରେ, ମାନେ କ୍ୱାଇଟ୍ ଇଣ୍ଡିଆନ୍ ମୁଭମେଣ୍ଟ ସମୟରେ ଇଣ୍ଡିଆର ଭାଇସରୟ, ହଁ, ଭାଇସରୟ ହେବ ହେଲା, ଭାଇସରୟ କିଏ ଥିଲେ? ତ ମନେ ରଖିବେ, କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ ଲିନଲିଥଗୋ ହେଲା, ଲର୍ଡ ଲିନଲିଥଗୋ। ପଲ୍ଲବ ଡାଇନେଷ୍ଟିର କ୍ୟାପିଟାଲ କୋଉଟା ପଚାରିଛି। ତ ମନେ ରଖିବେ, ଏହାର ମାନେ ପଲ୍ଲବ ଡାଇନେଷ୍ଟିର କ୍ୟାପିଟାଲ ହେଉଛି କାଞ୍ଚିପୁରମ। ଏହା ଥିଲା ହେଲା। ଯେତେବେଳେ ପଲ୍ଲବ ଡାଇନେଷ୍ଟି ଥିଲେ, ତାଙ୍କର କ୍ୟାପିଟାଲ ଥିଲା କାଞ୍ଚିପୁରମ। ବେସିକଲି କ'ଣ ପଚାରେ ଏକ୍ଜାମରେ? ମାନେ କ୍ୟାପିଟାଲ ସିଟି ପଚାରେ, ନହେଲେ ଫାଉଣ୍ଡର, ନହେଲେ ଲାଷ୍ଟ ରୁଲର। ତ ସେତିକି ଭିତରୁ ଆପଣମାନେ ପ୍ରାକ୍ଟିସ୍ କରିବେ। ଗୁପ୍ତ ଡାଇନେଷ୍ଟିର ଦେଖନ୍ତୁ, ପୁଣି ଫାଉଣ୍ଡର ପଚାରିଲା, ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ? ତ ଅପସନ୍ ରହିଛି ଚନ୍ଦ୍ରଗୁପ୍ତ 1, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ, ଶ୍ରୀଗୁପ୍ତ। ତ ମନେ ରଖିବେ, ଆନ୍ସର ହେବ ଶ୍ରୀଗୁପ୍ତ। ଫାଉଣ୍ଡର ପଚାରେ ଯଦି ଶ୍ରୀଗୁପ୍ତ କରିବେ ହେଲା। ତ ସମୁଦ୍ରଗୁପ୍ତକୁ ଆମେ କ'ଣ ନେପୋଲିୟନ ଅଫ ଇଣ୍ଡିଆ ବୋଲି ଜାଣିଥାଉ। ଚନ୍ଦ୍ରଗୁପ୍ତ 1 ଦେଇଛି ହେଲା। ଆଉ ଚନ୍ଦ୍ରଗୁପ୍ତ 2 ମଧ୍ୟ ଗୋଟେ ଥିଲେ। ଚନ୍ଦ୍ରଗୁପ୍ତ 2ଙ୍କୁ ଆମେ ବିକ୍ରମାଦିତ୍ୟ ଭାବେ ଜାଣିଥାଉ। ଜାଲିଆନାୱାଲାବାଗ ମସେର ହେଲା, ମାନେ ହତ୍ୟାକାଣ୍ଡ, ଏଇଟା କେବେ ହୋଇଥିଲା ପଚାରିଛି। ତ ମନେ ରଖନ୍ତୁ, ଏହା ହୋଇଥିଲା 1919। ଡେଟ୍ ମଧ୍ୟ ମନେ ରଖିବେ, ଏପ୍ରିଲ 13ରେ, 1919 ଏପ୍ରିଲ 13। ଆଉ ଏଇଟା କୋଉଠାରେ ଅଛି? ପଞ୍ଜାବର ଅମୃତସର ପାଖରେ ହେଲା, ପଞ୍ଜାବର ଅମୃତସର ପାଖରେ। ଆଉ ଏହା ଆନ୍ସରଟା ହେବ 1919 ବା 1919 ଏପ୍ରିଲ 13, 1919 ଏପ୍ରିଲ 13ରେ ହୋଇଥିଲା। 1905ରେ ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା। 1930ରେ ଆମେ ଦେଖିଲା ସିଭିଲ ଡିସଓବିଡିଏନ୍ସ ହୋଇଥିଲା ମୁଭମେଣ୍ଟ। 1920ରେ ନନ୍ କୋଅପରେସନ୍ ମୁଭମେଣ୍ଟ ହୋଇଥିଲା। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯାହାକି 1919 ଏପ୍ରିଲ 13ରେ ହୋଇଥିଲା। ଆଉ ଏହା କାହିଁକି ହୋଇଥିଲା? ମାନେ ଦୁଇଟି ଲୋକାଲ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କ ଆରେଷ୍ଟ ଫଳରେ ସେଠାରେ ହୋଇଥିଲା। ଆଉ ମଧ୍ୟ ମାନେ ବ୍ରିଟିଶ ସରକାରଙ୍କୁ କ'ଣ କରିବା ପାଇଁ, ବିରୋଧ କରିବା ପାଇଁ ତାଙ୍କ। ଆଉ ଏଇଟା ମାନେ ଜାଲିଆନାୱାଲାବାଗ ଯେଉଁ ଆଟାକ୍ ହୋଇଥିଲା, ତ କିଏ ଇଂରେଜର କୋଉ ମାନେ ମିଲିଟାରୀ ଅଫିସର ଆସିକି କହିଥିଲେ କି ମାନେ ଗୁଲି କରିବା ପାଇଁ? ତ ସେଇଟା ମନେ ରଖିବେ, ଜେନେରାଲ ଡାୟାର। ସିଏ ତାମାନେ କ'ଣ କରିଥିଲେ? ଆଟାକ୍ କରିବା ପାଇଁ କହିଥିଲେ ହେଲା, ଆଡ଼ଭାଇସ୍ ଦେଇଥିଲେ। ଫାଷ୍ଟ ଆଙ୍ଗ୍ଲୋ ମୈସୁର ୱାର କାହା ମଧ୍ୟରେ ହେଇଥିଲା? ହାଇଦର ଅଲି ଆଣ୍ଡ ବ୍ରିଟିଶର୍ସ। ବ୍ରିଟିଶ ଅଛି ହେଲା ଅପସନରେ, ହାଇଦର ଅଲି ଆଉ ବ୍ରିଟିଶର୍ସ ମଧ୍ୟରେ। ତାଙ୍କ ପରେ ଆସିବେ ଟିପୁ ସୁଲତାନ। ନେକ୍ସଟ ଅଛି, ଏବେ କହିଥିଲି ହେଲା, ନେପୋଲିୟନ ଅଫ ଇଣ୍ଡିଆ କାହାକୁ କୁହାଯାଏ, ଟିକେ ଆଗରୁ ମାନେ ଆମେ ଡିସ୍କସ୍ କରିଛେ। ତ ନେପୋଲିୟନ ଅଫ ଇଣ୍ଡିଆ କୁହାଯାଏ ସମୁଦ୍ରଗୁପ୍ତଙ୍କୁ। ଏଇଟା ତ ଆମେ ଦେଖିଥିଲା ହେଲା, ସମୁଦ୍ରଗୁପ୍ତ ହେଉଛନ୍ତି ନେପୋଲିୟନ ଅଫ ଇଣ୍ଡିଆ। ହର୍ଷବର୍ଦ୍ଧନ ବର୍ଦ୍ଧନ ଡାଇନେଷ୍ଟିର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ founder of Maurya dynasty. Next ଯିବା ପରମାନେଣ୍ଟ ସେଟଲମେଣ୍ଟ। ଉପରକୁ କ୍ଲିକ୍ ହେଇଗଲା ହେଲା। ପରମାନେଣ୍ଟ ସେଟଲମେଣ୍ଟ କେବେ ହୋଇଥିଲା ପ୍ରଥମେ କୁହନ୍ତୁ। ଏହା ହୋଇଥିଲା 1793ରେ, ମାନେ ବହୁତ ଆଗରୁ ହେଇଥିଲା ଏହା। କିଏ କରିଥିଲେ ପଚାରିଛି। ବେଙ୍ଗଲ, ବିହାର, ଓଡ଼ିଶାରେ ଫାଷ୍ଟ ହେଇଥିଲା। ତ କିଏ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ କର୍ନୱାଲିସ୍। କିଏ? ଲର୍ଡ କର୍ନୱାଲିସ୍।
ଅପସନ୍ ସି ହେଇଯିବ ଆପଣମାନଙ୍କ correct answer, permanent settlement, Lord Cornwallis 1793ରେ। Lord Wellesley subsidiary alliance, Lord Dalhousie doctrine of lapse। Robert କ୍ଲାଇଭକୁ କାହିଁକି ଆମେ ଜାଣିବା? ବ୍ୟାଟଲ୍ ଅଫ୍ ପ୍ଲାସି ପାଇଁ। ଆଉ ବ୍ୟାଟଲ୍ ଅଫ୍ ପ୍ଲାସି ପରେ କ'ଣ ହେଇଥିଲା? ଇଂରେଜ ଶାସନ ପାଖକୁ ସମସ୍ତ କ୍ଷମତା ଧୀରେ ଧୀରେ କି ଚାଲି ଯାଇଥିଲା। ଲାଷ୍ଟ ମୁଗଲ ଏମ୍ପରର ପଚାରିଛି। ଲାଷ୍ଟ, ଫାଷ୍ଟ ତ ଆମେ ଜାଣିଲା। ଫାଷ୍ଟ କିଏ? ଫାଷ୍ଟ ହେଉଛନ୍ତି ବାବର। ଫାଷ୍ଟ ଆଉ ଲାଷ୍ଟ ପଚାରୁଛି ହେଲା। ଫାଷ୍ଟ ହେଉଛନ୍ତି ବାବର, ଯିଏକି ପ୍ରଥମ ପାନିପଥ ଯୁଦ୍ଧରେ ଇବ୍ରାହିମ ଲୋଦିକୁ ପରାସ୍ତ କରିଥିଲେ 1526ରେ। ଏବେ ଲାଷ୍ଟ କିଏ? ତ ଅପସନ୍ ଅଛି ବାହାଦୁର ଶାହା, ଶାହ ଆଲମ ଟୁ, ଅକବର, ଔରଙ୍ଗଜେବ। ତ ଔରଙ୍ଗଜେବ ତ ହବନି, ଅକବର ବି ହବନି, ଏ ରହିଲା ଶାହ ଆଲମ। ଶାହ ଆଲମ ତ କ'ଣ ମାନେ ବ୍ୟାଟଲ ଅଫ ବକ୍ସରରେ ଫାଇଟ୍ କରିଥିଲେ, ଇଏ ବି ହବନି। ବାହାଦୁର ଶାହ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ଇଏ ଥିଲେ last Mughal emperor of India। ଆଉ ମନେ ରଖିବେ, ଇଏ କ'ଣ ସିପୋଇ ମ୍ୟୁଟିନିରେ ପାର୍ଟିସିପେଟ୍ କରିଥିଲେ। ସିପୋଇ ମ୍ୟୁଟିନି କେବେ ହେଇଥିଲା? ଯେଉଁ 1858 ହେଇଥିଲା। ତ ଏହାଙ୍କୁ କ'ଣ ମାନେ ଇଣ୍ଡିଆର କିଙ୍ଗ ବୋଲି, ଇଣ୍ଡିଆର କିଙ୍ଗ ଆଉ ଲିଡର ବୋଲିକି ମାନେ ଅଲ୍ ଇଣ୍ଡିଆନ ମାନେ ତାଙ୍କୁ ସପୋର୍ଟ କରିଥିଲେ ବା ଏନକରେଜ କରିଥିଲେ। ହାଲାକି ପରେ କ'ଣ ହେଲା? ଏମାନେ ପରାସ୍ତ ହେଇଯାଇଥିଲେ ହେଲା। ତଥାପି ୟୁନିଟି ଦେଖିବାକୁ ମିଳିଥିଲା। ନେକ୍ସଟ ଅଛି ଦି ବ୍ୟାଟଲ ଅଫ ବକ୍ସାର କାହା କାହା ମଧ୍ୟରେ? ତ ଏବେ ଦେଖିଲା, ବ୍ୟାଟଲ ଅଫ ବକ୍ସାର ହେଇଥିଲା 1764, 64 ହେଲା। ତ ବ୍ରିଟିଶ ତ ହୋଇଥିଲା। ତ ଫାଷ୍ଟ ମନେ ରଖନ୍ତୁ, ବ୍ରିଟିଶ ସାଇଡରୁ କିଏ ଥିଲେ? ଫାଷ୍ଟ ଆମେ ଦେଖିବା ଆନ୍ସର କୋଉଟା ହବ, ମାନେ ଟିପୁ ସୁଲତାନ କେବଳ ନା ମୀର କାସିମ, ସୁଜାଉଦ୍ଦୌଲା, ଶାହ ଆଲମ ଟୁ, ମରାଠା, ଶିଖ। ତ ମନେ ରଖିବେ ଆନ୍ସର, ଗୋଟେ ପଟେ ବ୍ରିଟିଶର୍ସ ଆଉ ଅନ୍ୟ ପଟେ ଏ ତିନି ଜଣ, ମୀର କାସିମ, ସୁଜାଉଦ୍ଦୌଲା ଆଉ ଶାହ ଆଲମ। ତ ବ୍ରିଟିଶ ପକ୍ଷରୁ କିଏ ଥିଲେ, ଏଇଟା ବି ପଚାରେ। ମନେ ରଖିବେ, ଏଇ ଟାଇମରେ ହେଲା, ଏଇ ଟାଇମରେ ଆପଣମାନଙ୍କର ରବର୍ଟ କ୍ଲାଇଭ ନଥିଲେ ଇଣ୍ଡିଆରେ। ତ ବେଳେ ବେଳେ ଏଇଟା ପଚାରିଦିଏ। ତ ମୁନରୋ, ଥମାସ ମୁନରୋ ଥିଲେ ସେତିକି ବେଲେ। ସେ କ'ଣ ରବର୍ଟ କ୍ଲାଇଭ ଇଂଲଣ୍ଡ ବା ବ୍ରିଟେନକୁ ଯାଇଥିଲେ, ତ ସେ ନଥିଲେ। ସେଥିପାଇଁ ମୁନରୋ ଯିଏ ଥିଲେ, ତାଙ୍କ ଅନୁପସ୍ଥିତିରେ ମାନେ ସେ କ'ଣ ଶାସନ କରୁଥିଲେ। ତ ସେତିକି ବେଳେ ବ୍ୟାଟଲ ଅଫ ବକ୍ସାର ହୋଇଥିଲା। ତ ବ୍ରିଟିଶ ପକ୍ଷରୁ ମୁନରୋ ବା ଥମାସ ମୁନରୋ, ଇଣ୍ଡିଆ ପକ୍ଷରୁ ମୀର କାସିମ, ସୁଜାଉଦ୍ଦୌଲା, ଶାହ ଆଲମ। ଆଉ ବ୍ରିଟିଶ କମ୍ପାନୀ ଏହାକୁ ଜିତି ଦେଇଥିଲେ ଆଉ କ'ଣ ଡୁଆଲ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ ବେଙ୍ଗଲରେ। Who was the first woman ruler? Dual government କେବେ? 1765ରେ ହେଲା। ମନେ ରଖିବେ, first woman ruler of Delhi first ପଚାରିଛି ମୁଁ, ମାନେ ଆପଣମାନେ ଜାଣି ରଖନ୍ତୁ, ଫାଷ୍ଟ ଆଣ୍ଡ ଲାଷ୍ଟ ମଧ୍ୟ, ମାନେ ଦିଲ୍ଲୀରେ ଗୋଟେ ମାତ୍ର ଓମେନ୍ ରୁଲର ହେଲା। ଏନସିଏଣ୍ଟ ଟାଇମରେ ଯଦି କହିବା, ଫାଷ୍ଟ ଆଣ୍ଡ ଲାଷ୍ଟ ମାନେ ଗୋଟେ ମାତ୍ର, the only woman ruler of Delhi କିଏ ନା ରେଜିଆ ସୁଲତାନ। ମନେ ରଖିବେ, ରେଜିଆ ସୁଲତାନ ଗୋଟେ ମହିଳା ରୁଲର ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର କେବେ ହୋଇଥିଲା? ତ ମନେ ରଖିବେ, ଏହାର 1845ରେ। 1845ରେ କ'ଣ ହୋଇଥିଲା ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର? ନେକ୍ସଟ ଯିବା, ମାନସବଦାରୀ ସିଷ୍ଟମ। ମାନସବଦାରୀ ସିଷ୍ଟମ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଫାଷ୍ଟ ମନେ ରଖନ୍ତୁ, ମାନସବଦାରୀ ସିଷ୍ଟମ ହେଉଛି ମାନେ ମିଲିଟାରୀ ଡିପାର୍ଟମେଣ୍ଟକୁ ରିଲେଟେଡ୍, ମିଲିଟାରୀ ଡିପାର୍ଟମେଣ୍ଟକୁ କ'ଣ ରିଲେଟ୍ କରୁଛି ହେଲା, ମିଲିଟାରୀ ଡିପାର୍ଟମେଣ୍ଟ। ତ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପଚାରିଛି। ହୁମାୟୁନ, ଶେରଶାହ, ବାବର, ଅକବର। ତ କୋଉଟା ହେବ ଆନ୍ସର ନା ମାନସବଦାରୀ ଯଦି ପଚାରେ, ତାହେଲେ ଅକବର କରିଦେବେ। ଆଉ ଅକବର ଜିଜିଆ କରକୁ ମଧ୍ୟ ଉଚ୍ଛେଦ କରିଥିଲେ, ଦିନ ଇ ଇଲାହି ଧର୍ମ ପ୍ରଚାର କରିଥିଲେ, ଫତେପୁର ସିକ୍ରିରେ ବୁଲନ୍ଦ ଦରୱାଜା ନିର୍ମାଣ କରିଥିଲେ। ଆଉ ଆକବରଙ୍କ ଟମ୍ କୋଉଠି ଅଛି? ସିକନ୍ଦରା। ଆକବରଙ୍କ ଟମ୍ ଅଛି ସିକନ୍ଦରା। କିଏ ନିର୍ମାଣ କରିଥିଲେ? ତାଙ୍କ ପୁଅ କିଏ?
ଆକବରଙ୍କ ପୁଅ ଜାହାଙ୍ଗୀର। ସିକନ୍ଦରା ଠାରେ ଅଛି ହେଲା। ମନେ ରଖିବେ ଏସବୁ ହେଲା। ଆଉ ମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଆଉ କମେଣ୍ଟରେ ଲେଖିବେ। ଗୋଟେ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ମାନେ ଯେଉଁ କ'ଣ ଆମର ସେକେଣ୍ଡ ପାନିପଥ ଯୁଦ୍ଧ କେବେ ହୋଇଥିଲା, ଏଇଟା କହିବେ, କମେଣ୍ଟ କରିବେ ହେଲା। ସେକେଣ୍ଡ ବ୍ୟାଟଲ୍ ଅଫ୍ ପାନିପଥ ବା ବ୍ୟାଟଲ୍ ଅଫ୍ ପାନିପଥ 2 କହିବା ହେଲା। ସେକେଣ୍ଡ ପାନିପଥ ବ୍ୟାଟଲ୍ କେବେ ହୋଇଥିଲା ଲେଖିବେ, ଆଉ କାହା କାହା ମଧ୍ୟରେ ହୋଇଥିଲା ଲେଖିଲେ ମଧ୍ୟ ଭଲ କଥା ହେଲା। ତ ନିହାତି ଭାବେ ଯେଉଁମାନେ ଜାଣିଛନ୍ତି ଏହାର ଆନ୍ସର୍ କମେଣ୍ଟ କରିବେ, ସେକେଣ୍ଡ ପାନିପଥ ବ୍ୟାଟଲ୍ କେବେ ହୋଇଥିଲା ହେଲା। ତ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେବ। ଧନ୍ୟବାଦ।